ଏବେ ପରିବାର ରେଟ୍ ଦେଖିକି ସ୍ୱାମୀମାନଙ୍କୁ ବଜାରକୁ ଯିବାକୁ କହିଲେ ତାଙ୍କ ହାଲକ ଶୁଖିଯାଉଛି, କାରଣ 10 ଟଙ୍କିଆ ବ୍ୟାଗରେ 500 ଟଙ୍କାର ପରିବା ନହେଲେ ଫୁଲ୍ ହେଉନି। ସେଥିପାଇଁ ମୁଁ ଭାବିଲି ସ୍ୱାମୀଙ୍କର ଆଜି ପଇସା ବଞ୍ଚେଇଦେବି ଆଉ ଘରେ ଥିବା ଜିନିଷରେ କିଛି କରିଦେବି। ଏମିତିଆ ସିଚୁଏସନରେ ଭେଜ୍ ଅପେକ୍ଷା ନନଭେଜ୍ ଆଇଟମ୍ କରିଦେବା ଭଲ। ହେଲେ ଆଜି ତ ନନଭେଜ୍ର ବାରି ନଥିଲା। ସେଥିପାଇଁ ଘରେ ଥିବା ଆଳୁରୁ ଦୁଇ ଚାରିଟା ଆଳୁକୁ ପ୍ରେସରରେ ସିଝେଇ ଦେଲି। ଆଉ କାଲି ଯେଉଁ ପକୁଡ଼ି ହେଇଥିଲା, ସେଥିରେ ଯେଉଁ ବେସନ ବଳି ପଡ଼ିଥିଲା, ସେଥିରେ ଟିକେ ତେଲ, ଲୁଣ ଆଉ ଜଳ ମିଶାଇ କାକରା ପାଇଁ ଯେମିତି ସୁଜି ଜନ୍ତା ଯାଏ, ସେମିତି ଜନ୍ତିଦେଲି। ଏମିତି ତାକୁ ଗୋଟେ ପ୍ଲେଟ୍ରେ ସଜାଡ଼ି ଦେଇକି ଫ୍ରିଜ୍ରେ କିଛି ସମୟ ପାଇଁ ରଖିଦେଲି। 5 ମିନିଟ୍ ପରେ ତାକୁ ଫ୍ରିଜ୍ରୁ କାଢ଼ିକି ଏମିତି ଛୁରୀରେ କଟଙ୍ଗ କଟଙ୍ଗ କରିଦେଲି। ଏବେ ମସଲା ବି ପ୍ରିପେୟାର ହେଇଗଲା ଝୋଳ ପାଇଁ। ତାପରେ ସିଝା ଆଳୁ ଯେଉଁ ସିଝେଇଥିଲି, ସେଥିରୁ ଚୋପା ଛଡ଼େଇ ତାକୁ ପିସ୍ ପିସ୍ କରି କାଟିଦେଲି। ଆଉ ବେସନକୁ ଗରମ ତେଲରେ ପକେଇକି ଏମିତି ଭାବରେ ଛାଣିଦେଲି। ଆଗ ମସଲାକୁ ଭଲରେ କଷେଇଦେଲି। ତାପରେ ସେଥିରେ ବେସନକୁ ଆଉ ଆଳୁକୁ ଏମିତି ପକେଇକି ଝୋଳ କରିଦେଲି। ମଝିରେ ମଝିରେ ପରିବା ନ କିଣିକି ମୋର ଏ ରେସିପିଟାକୁ ଟ୍ରାଏ କରନ୍ତୁ। ଆଉ ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରନ୍ତୁ। Thank you, ନମସ୍କାର।